ପୁଣି ରାଜଧାନୀରୁ ଜବତ ହେଲା ବ୍ରାଉନ୍ ସୁଗାର। ଭୁବନେଶ୍ୱର ସାଲିଆସାହିରେ ଅଚାନକ ଚଢ଼ାଉ କରି 95 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏ ବେଆଇନ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ 95 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଗତ କିଛି ଦିନ ଭିତରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଧଳାଜହର ହବ୍ରେ ପରିଣତ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଗତକାଲି କଟକରୁ 1 kilo 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଗତ 5 ମାସ ଭିତରେ ଟ୍ୱିନ୍ ସିଟିରେ 6 କେଜି 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିସାରିଥିବା ସୂଚନା ଦେଇଥିଲେ ପୋଲିସ କମିଶନର। କେବଳ କଟକରୁ 4 କେଜି 280 ଗ୍ରାମ ଧଳାଜହର ଜବତ ହୋଇଥିବା ବେଳେ 6 ମାସ ମଧ୍ୟରେ ଗିରଫ ହେଲେଣି 39 ଜଣ ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଧଳା ଜହର ଏବେ ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି ପାଇଁ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା ତେବେ କେଉଁଠୁ ଏ ଧଳା ଜହର ଏମାନେ ପ୍ରୋକ୍ୟୁର କରୁଛନ୍ତି ବା ଆଣୁଛନ୍ତି ଏବଂ ଡିଷ୍ଟ୍ରିବ୍ୟୁଟ୍ କୋଉ କୋଉ ଜାଗାକୁ ଏହା ଯାଉଛି ଏବଂ ଏଥିରେ ମହିଳାଙ୍କର ଇନଭଲଭମେଣ୍ଟ ମଧ୍ୟ ଗୋଟେ ଚିନ୍ତା ବଢ଼ାଇଲାଣି। କ'ଣ ପୁରା ତଦନ୍ତ ବର୍ତ୍ତମାନ ଦେଖୁଛନ୍ତି, ସୂଚନା କ'ଣ ଆସୁଛି ଏ ଦିଗରେ?
ଦେଖନ୍ତୁ, ଆପଣ ଦ୍ୱୈତନଗରର ଯଦି ଫିଗର ଦେଖିବେ, ଗତ 5 ମାସ ଭିତରେ ପାଖାପାଖି 7 କୋଟିର ଟଙ୍କାର ବ୍ରାଉନ ସୁଗାର ଜବତ ହେଲାଣି ଏବଂ 39, ପାଖାପାଖି 40 ଲକ୍ଷ ଟଙ୍କା, ପ୍ରାୟ 40 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେଇଛି ଏବଂ ଛୋଟ ବଡ ମାନେ ଡିଲର ଏବଂ ବ୍ୟବସାୟୀଙ୍କୁ ମିଶେଇକି 30ରୁ ଅଧିକ ଅଭିଯୁକ୍ତ ଧରା ମଧ୍ୟ ପଡିଛନ୍ତି। ଏତେ ସବୁ ସତ୍ତ୍ୱେ ବି କୋଉଠି ନା କୋଉଠି ଗୋଟେ ଲାଗୁଥିଲା କି ବ୍ରାଉନ ସୁଗାର ବେପାର ବୋଧହୁଏ କମ ହେଇଥିବ, କିନ୍ତୁ ଇଏ କମିବାର ନା ଥମୁ ନାହିଁ। କାହିଁକି ନା ଆପଣ ଗ୍ରାଫ ଯଦି ଦେଖିବେ, ଧରା ପଡିବାର ଗ୍ରାଫ, ଗିରଫ ଯୋଉମାନେ ଫରୱାର୍ଡିଂ ର ଗ୍ରାଫ ଏବଂ ରିକଭରିର ଗ୍ରାଫ ଏ ତ ବଢି ଚାଲିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦ୍ୱୈତନଗରରେ ଧୀରେ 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 ଏଇଟା ହବ୍ ହବାକୁ ଲାଗୁଛି। ଆଉ ସେକେଣ୍ଡ କଥା ହେଲା, ମହିଳା ଏବଂ ୟଙ୍ଗ ପିଲାଙ୍କୁ ବେଶୀ ଏଥିରେ ଟ୍ରାପ୍ କରାଯାଉଛି। କାହିଁକି ଟ୍ରାପ୍ ନୁହେଁ, ବେଶୀ ଏଇ ବିଜନେସକୁ ସେମାନଙ୍କୁ ଅଣାଯାଉଛି। କାହିଁକି ନା ଯେମିତିକି ସେମାନେ ମହିଳାମାନେ ସହଜରେ ଧରା ପଡିବେନି, ସନ୍ଦେହ ଯିବନି ଏବଂ ଅତି ମାନେ ସେମାନେ ତାଙ୍କ ମାଧ୍ୟମରେ ବିକ୍ରି ମଧ୍ୟ ଜିନିଷ ଅଧିକ ପରିମାଣରେ ହେଇପାରିବ। ସେଇଭଳି ଛୋଟ ବଡ ବ୍ୟବସାୟୀ ଯୋଉମାନେ ୟଙ୍ଗ ପିଲା ଯୋଉମାନେ, ସେମାନେ ପଇସା ଲୋଭରେ କମ ସମୟରେ ଅଧିକ ପଇସା ଆସି ମିଳିବ, ତେଣୁ ସେଇ ବିଜନେସ ଆସୁଛନ୍ତି ଏବଂ କମିଶନ ବିଜନେସ କରୁଛନ୍ତି। ତେଣୁ ସେଇମାନଙ୍କ ମାଧ୍ୟମରେ ଏସବୁ ବିଜନେସ କରାଯାଉଛି ବୋଲି ସ୍ପଷ୍ଟ ଜଣାପଡୁଛି। କାରଣ ଯେତେ ସବୁ ଧରା ପଡୁଛନ୍ତି, ଅଧିକାଂଶ ସେଥିରେ ମହିଳା ଏବଂ ଟିନେଜ ଗ୍ରୁପର ପିଲା ସବୁ ଧରା ପଡୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା କି ଏଇସବୁ ମାଲ କୋଉଠୁ ଆସୁଛି? କାରଣ ଆପଣ ଦେଖିବେ, ଅଧିକାଂଶ ଗୋଟିଏ ରୁଟ୍ ହଉଛି ବାଂଲାଦେଶ ଦେଇକି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ରୁ ଜଳେଶ୍ୱର, ବାଲେଶ୍ୱର ଦେଇ ଓଡିଶାକୁ ଏଣ୍ଟ୍ରି କଲା ଏବଂ ତାପରେ ଏଟା ଧୀରେ ଧୀରେ ଉପକୂଳ ଅଞ୍ଚଳର ବିଭିନ୍ନ ଜାଗାକୁ ଯାଉଛି ଏବଂ ବିଭିନ୍ନ
ଆଲୋକ, ଜଳେଶ୍ୱର, ତାପରେ ବାଲେଶ୍ୱର ଏବଂ ବାଲେଶ୍ୱର ପରେ ଜଗତସିଂହପୁରରେ ବି ବର୍ତ୍ତମାନ ଧଳା ଜହରର ଅନେକ ଚିତ୍ର ସାମ୍ନାକୁ ମିଳୁଛି ଏବଂ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ ଏହା ଧୀରେ ଧୀରେ କାୟା ବିସ୍ତାର କଲାଣି। ଭୁବନେଶ୍ୱରରେ ବିଶେଷ କରିକି କୋଉ କୋଉ ଅଞ୍ଚଳ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, କଟକର କୋଉ କୋଉ ଅଞ୍ଚଳ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଲଗାମ ଲଗାଇବା ପାଇଁ ଏବଂ ନେଟୱାର୍କ କିଭଳି ଭାବରେ ମିଳିବ, କୋଉ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇକି ବର୍ତ୍ତମାନ କିଭଳି ଭାବରେ ଆଗକୁ ଫୋକସ୍ ରହିବ ପୋଲିସର ଏ ନେଇକି?
ଦେଖନ୍ତୁ, ଆପଣ ଦେଖିବେ ଯଦି ଆଗରୁ ନିର୍ଦ୍ଦିଷ୍ଟ ଭୁବନେଶ୍ୱର ଗୋଟିଏ ଦୁଇଟା ଅଞ୍ଚଳରେ ଥିଲା, କିନ୍ତୁ ଏବେ ତ ଭୁବନେଶ୍ୱରର ଅଧିକାଂଶ ପଟିଆ ହଉ, ଖଣ୍ଡଗିରି ହଉ, ଧଉଳି ହଉ, ସାଲିଆ ସାହି ହଉ, ବସ୍ତି ସାଲିଆ ସାହି ବସ୍ତିରେ ବି ମିଳିଲାଣି ଏବଂ ହଳଦୀ ପଡିଆ ହଉ ଏବଂ ବହୁ ଜାଗାରେ ବିଜନେସ ଗଳି କନ୍ଦିରେ ଏ ବିକ୍ରି ହେଲାଣି। ତେଣୁ ଏବଂ କଟକରେ ମଧ୍ୟ ସେଇଭଳି ବିଭିନ୍ନ ଜାଗାରେ ମିଳିଲାଣି ଯୋଉଠି କାଁ ଭାଁ ମିଳୁଥିଲା। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସେ ମାନେ ବସ୍ତି ଅଞ୍ଚଳ ହଉ ବା ଭଡାଟିଆ ଘର ଭଡା ନେଇକି ବି ହଉ କିମ୍ବା ଉପକଣ୍ଠ ସହରର ଉପକଣ୍ଠ ଅଞ୍ଚଳରେ, ଏଭଳି ଜାଗାକୁ ସେମାନେ ବାଛୁଛନ୍ତି ଏବଂ ନିଜ ବିଜନେସକୁ ଅତି ସୁରୁଖୁରୁରେ କରୁଛନ୍ତି। ତେଣୁ ଯାହା ଧରା ପଡୁଛି ବୋଧ ଏଇଟା ସମୁଦ୍ରକୁ ଶଙ୍ଖେ, ଆଉ ଏଭଳି ବହୁତ ମାଲ ଅଛି ଯୋଉଟା ଧରା ହିଁ ପଡୁନାହାନ୍ତି। ତେଣୁ ଗୋଟେ କଥା ହଉଛି, ଯଦି ଏକ୍ସାଇଜ, ନାର୍କୋଟିକ୍ସ, ପୁଲିସ ଯଦି ମିଳିତ ଆକାର ଗୋଟେ ଚଢଉ କରନ୍ତେ, କାରଣ ଗୋଟିଏ ସୋର୍ସ କଲିକତା ଦେଇକି ଓଡିଶାକୁ ଏଣ୍ଟ୍ରି କରୁଛି ଜଳେଶ୍ୱର ବାଲେଶ୍ୱର ଦେଇ, ଯଦି କୋଲକାତା ପଏଣ୍ଟରେ ସେଟାକୁ ଚେକ୍ କରାଯାନ୍ତା ତାହେଲେ ହୁଏତ ଗୋଟେ ବଡ ସଫଳତା ମିଳନ୍ତା। କିନ୍ତୁ ଏପର୍ଯ୍ୟନ୍ତ
ଏବଂ ଆଲୋକ, ଜଳପଥ ଏବଂ ସ୍ଥଳପଥ ଯାହା ଦ୍ୱାରା ବି ଏଇ ଧଳାଜହରକୁ କାରବାର ଆଗକୁ ବଢ଼ାଯାଉଛି, ତା ସହିତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି କି?
ନିହାତି ଭାବରେ ଆପଣ ଦେଖିବେ, କୌଣସି କୋର୍ଡିନେଟେଡ ୱେରେ ଯଦି ୟାକୁ ଆକ୍ସନ ନ ନିଆଯିବ ତାହେଲେ ହୁଏତ ଏସବୁ ଜିନିଷ ଆଗକୁ ଆହୁରି ଖୁଲମ ଖୁଲା ବେପାର ହବ। ଆପଣ ଲକଡାଉନ ସଟଡାଉନ ସମୟରେ ଯଦି ତଥ୍ୟ ଦେଖିବେ, ସେଇ ସମୟରେ ମଧ୍ୟ ଖୁଲା ମାନେ 1 କେଜି 2 କେଜି ଆମାଉଣ୍ଟର ବା କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହଉଥିଲା। ତେଣୁ ଏଠୁ ଅନୁମାନ କରାଯାଇ ପାରିବ ସେମାନେ କୋଉ ଧରଣର ବିଜନେସ କରୁଥିଲେ। ତେଣୁ ଏବେ ଦେଖନ୍ତୁ, ଧୀରେ ଧୀରେ ଖୋଲିଲାଣି, ତେଣୁ ଆହୁରି ବେଶୀ ବିଜନେସ ଆହୁରି କରିବେ ଏବଂ ତେଣୁ ଏବଂ ସେମାନେ ଟାର୍ଗେଟରେ ମଧ୍ୟ ଅଧିକ ନୂଆ ନୂଆ ଲୋକ ବି ଆସୁଛନ୍ତି। ତେଣୁ ଯଦି ଆ ଉପରେ ଗୋଟେ କୋର୍ଡିନେଟେଡ ବା ସମନ୍ୱିତ ଗୋଟେ ଇଏ ନ କରାଯିବ, ରେଡ୍ ହଉ ବା ଚଢଉ ହଉ ବା ମାନେ ଆକ୍ସନ ନ ନିଆଯିବ, ତାହେଲେ ହୁଏତ ଏଇଟା ଆହୁରି ମାନେ ବହୁତ ପରିମାଣରେ ବିକ୍ରି ହବ।
ନିଶ୍ଚିତ ଭାବରେ ଧଳା ଜହରର କାୟା ବିସ୍ତାର କରିବା କୋଉଠି ନା କୋଉଠି ଦିନକୁ ଦିନ କ୍ରାଇମ୍ ରେଟ୍ ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଯେଉଁ ଅପରାଧ ନିୟନ୍ତ୍ରଣ ଦିଗରେ ମଧ୍ୟ ଏ ଧଳା ଜହର ଗୋଟେ ପ୍ରମୁଖ ଅସ୍ତ୍ର ବର୍ତ୍ତମାନ ପାଲଟିଛି।
ଏବଂ
ଅପରାଧିକ ସାମ୍ରାଜ୍ୟ ମଧ୍ୟ ଏନେଇକି ବିସ୍ତାର ହୋଇ ଚାଲିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।